ବେଳ ଆସିକି ବେଲ ବାଜିଲାଣି, ଏ ମାମୁଁ ଭଉଣୀ ଯାକ ଜମା ବେଳ ହଉନି। ଏ ମାରେ, ତୋ ଦିଦିକି କହିଦେ ଶୀଘ୍ର ଗାଧେଇ ପାଧେଇ ରେଡି ହବ, ତାକୁ ଆଜି ଦେଖିବା ପାଇଁ ଆସୁଛନ୍ତି। ଗଲୁ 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 ମା, ଶୀଘ୍ର କହିଦେବୁ ତୋ ଦିଦିକି, ବାହାରିବ।
ମାମୁଁ, ମୁଁ ହରିୟାଣାର ଦାଦନ ଖଟେ, ତୁମେ ମୋତେ ଆମେରିକା ବର ସଜେଇବ। ତୁମେ ଯଦି ଆମ୍ବୁଲାନ୍ସ ଡାକି ନଥାନ୍ତ, ଆଜି ମରିବାର 7 ଦିନ, ଆଉ 3 ଦିନ ପରେ ତୁମେ ନଣ୍ଡା ହେଇକି ବୁଲୁଥାନ୍ତ, ଆଉ ଲୋକ କହିଥାନ୍ତା କ'ଣ, ଭଣଜା ମରିଗଲା, ମାମୁଁ ନଣ୍ଡା ହେଇକି ବୁଲୁଛି।
ଆରେ ମୁଁ କ'ଣ ଜାଣିଥିଲି ଆଁ? ବା ସେଟା ବୁଢା ନୁହେଁ, ଗାତୁଆ ମୂଷା।
କୁହନି, ମରି ଯାଇଥାନ୍ତା। 60 ଲକ୍ଷ ମାମୁଁ, 60 ଲକ୍ଷ।
ଭଣଜା।
ହଁ ମାମୁଁ।
60 ଲକ୍ଷ ତ ନୁହେଁ, ବା ଯେମିତି ମୋ ମୁଣ୍ଡର ପାକଲା ବାଳ ଛାଟି ନେଲା।
ମାମୁଁ, ଆଉ ତମର ସେ ଖପାଳିଆ ବୁଦ୍ଧି କାମ କରିବ। ଏଥର ମିଶନ ହ୍ୟାଣ୍ଡେଲ କରିବ ତମ ଭଣଜା, ମୁଁ ହ୍ୟାଣ୍ଡେଲ କରିବି।
ଦେଖାଯାଉ କୋଉ ପାଣି କୁଆଡେ ଯାଉଛି।
ଏ ମଉସା, ଇଏ ଶଶୀ ବାବୁଙ୍କ ଘରଟା କୋଉଠି?
ଏଇ ଆଗରେ।
ଏଇ ଆଗରେ, ଏଇପଟେ ରାସ୍ତାଟା?
ହଁ, ଏଇପଟରେ।
ଆଜ୍ଞା, ହଉ।
ମାମୁଁ, ଝିଅ ଘର ପାଖେଇ ଆସିଲା। ଏଥର ମିଶନଟା ମୋର।
ଭଣଜା, ଟିକେ ରହିଯା, ମୁଁ ଗ୍ରିଲ ବାଡଉଛି।
ନା ମାମୁଁ।
ଆଉ?
ଏଠି ମିଶନ ମୋର, ମୁଁ ଆଗେ ଖୋଲିବି।
ଜାଗା ଦେଖି ହାତ ଲଗେଇଛୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ।
ଭଣଜା, ଆରେ କୋଉ ଭାବନାରେ ପଶୁଛୁ ରେ?
ମାମୁଁ, ତମ ଭଣଜାକୁ ତମେ ହ୍ୟାଣ୍ଡେଲ କର।
ଇଏ ମାରେ, ବାପା ଘରେ ନାହାନ୍ତି?
ବାପା ଘରେ ନାହାନ୍ତି।
ଆଉ?
ବଙ୍ଗଳାରେ ଅଛନ୍ତି।
ବଙ୍ଗଳାରେ?
ରୁହ 2 ମିନିଟ୍। ପାଗ ବାନ୍ଧିଛନ୍ତି, ଫାଇନାଲି ମୂଲିଆ।
ମନେ ମନେ ପଢିଆ ସବୁ ମୁଖସ୍ତ କର।
ବାପା।
କଣ ରେ ମା?
ବାପା, ଦି ଜଣ ମୂଲିଆ ଆସିଛନ୍ତି।
ମୂଲିଆ? କୋଦାଳଟା ଦେ ଦେ, ସେ ବାଟଟା ତାଡ଼ ଦେଲେ ଶାଗ ତଳା ପଡ଼ିବ। ଯା କହିଦେ।
ବାପା କହିଲେ ଯାଅ ମାଟି ତାଡ଼ିଦବ, ଶାଗ ତଳା ପଡ଼ିବ। ମାଟି ଟିକେ ଚୁନା କରିକି ତାଡ଼ିବ, ଯେମିତି ଶାଗ ତଳ ଭଲ ହବ।
ଭଣଜା, ମାଟି ତାଡ଼ିବା, ଶାଗ ତଳା ପଡ଼ିବ।
ଓହୋ ମାମୁଁ, ଏଇ ସାଧାରଣ କଥା ବୁଝିପାରୁନ? ମୁଁ ଭାଇ ତା ଝିଅକୁ ପୋଷି ପାରିବି ନାହିଁ, ବୁଢ଼ା ପରା ଆମକୁ ଟେଷ୍ଟ କରୁଛି।
ହେଲେ ଭଣଜା, ଆସିଲ ଏଠି। ଏ ଭଣଜା, ଏ ତ ଜମି କେତେ?
ତୁ ପାଠ ପଢିଛୁ କେତେ? ତୁ ସାଇକେଲ ଚଲା, ବାଇକ୍ ଚଲା ଶିଖୁଛୁ କି ନାହିଁ? ତୋର ଇନକମ୍ କେତେ? ତୁ କମ୍ପ୍ୟୁଟର ଚଲା ଶିଖୁଛୁ କି ନାହିଁ? ଏସବୁ ନ ପଚାରି ବୁଢ଼ା କହୁଛି ଶାଗ ତଳା ତାଡ଼ିବା ପାଇଁ। କଥା କଣ?
ମାମୁଁ, ବହିରେ ପଢିନ କି, ଯିଏ ଋଣ ନ କରି ଶାଗ ରୁଟି, ଶାଗ ପଖାଳ, ଶାଗ ଭାତ ଖାଏ, ସିଏ ପରା ସୁଖୀ।
ଓ।
ମୂଳ ପା ଶାଗ ତଳା।
ହଁ, ଚ ଚ ଚ ଚ।
ସବୁ ତାଡ଼ି ପକେଇ।
ହଁ ହଁ ହଁ।
ଏରକ ଆଜି ମାଟି ତାଡ଼ିମି, ମାଟି ପୁରା ଧୂଳି ହେଇଯିବ। ହଁ, ଦେଲେ ସିନା ଝିଅ ଦବ।
ଅ, ମୋ ଭଣଜାର କି ବୁଦ୍ଧି!
ଆଉ କଣ ତମରି ଭଳିଆ ସବୁବେଳେ ଏମିତି ଗପୁଥିବ? ମୋ ମିଶନ ଯେମିତି ଫେଲ୍ ନ ହୁଏ, ଏମିତି ଗପୁ ଗପୁ ସମୟ ପଳେଇଯିବ। ଶାଗ ତଳ ନା ମୁଁ ପଳେଇ ଆସିବ।
ଭଣଜା, ଆଉ ହେଳା କରନି, ଲାଗି ପଡ। ରେଡି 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 ହେଇଯା, ରେଡି ହେଇଯା ବାପା। ଧନ୍ୟ ଧନ୍ୟ, ନେ ନେ, ଏଇଟା ନେ।
ଇଲୋ ମା, ମୋବାଇଲ କି ମନ୍ତର କଲା, କାଳିଗରି ସାବେନି କୋଲାବ ଶିଖେଇ ଦେଲା।
ବାପା, ସକାଳୁ 7ଟା ଆଗରୁ ମେକଅପ୍ ନେଲିଣି, ଆସିରେ ଦିନ 12ଟା ହେଲାଣି, ମୋ ମେକଅପ୍ କଳା ପଡ଼ିଗଲାଣି।
ଦିଦି ଲୋ, ସେମାନେ ଆଜି ତୋତେ ଆଉ ଦେଖିବାକୁ ଆସିବେନି। ମୁଁ ଯାଉଛି ସେ ଫ୍ରିଜରୁ ମିଠା ଖାଇଦେବି।
ଜମା ଯାକ ଖାଇନି। ହଉ ହଉ, ଯା। ମୋ ନାଗି ଦିଟା ନେଇ ଆସିବୁ। 12ଟା ବେଳେ କିଏ ଧର ଧର କଲା ବେ? କାମ କେତେ ବାଟ ଗଲାଣି?
ଆମେ ତ କାମକୁ ଆସିନେ।
କାମକୁ ଆସିନ?
ମଧୁ ସ୍ତ୍ରୀ ଦେହ ଭାରି ଖରାପ, ତାକୁ ନେଇକି ହସ୍ପିଟାଲ ଯିବା। ମୁଁ କହିଲି ଟିକେ କହି ଆସେ, ଆଜି କାମକୁ ଆସିପାରିବନି, କାଲିକି କାମକୁ ଆସିବା। ମୁଁ ଯାଉଛି, ତାକୁ ହସ୍ପିଟାଲ ନେଇକି ଯିବା।
ର ର ର ର, ତମେ କାମକୁ ଆସିନ? ଏ ସକାଳ ପୁରୁ ଯେ ବାଡ଼ର ଦି ଜଣ କାମ କରୁଛନ୍ତି, ଝିଅ କହିଲା, ସେମାନେ କିଏ କି?
ମୁଁ ତ ଜାଣେନି।
ଚାଲୁ ଚାଲୁ, ଟିକେ ଦେଖିବା ଦେଖି। ଆଇଲୁ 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 ଆଇଲୁ।
ବାପା, ଏ ବାପା, ଆଉ ହବନି ରେ। ଏ ଭଣଜା, ଏ ଭଣଜା, ଆଉ ହବନି ରେ।
ମାମୁଁ, ଆମେ ଯେ ଏତେ ଝାଳ ନାଳ ହେଇକି କାମ କରୁଛେ, ଆଜି ବୁଢ଼ା ମଟନ କରିଥିବ। ହଁ, ଆଉ ଆମ ମିଶନ ଫାଇନାଲ। ମାମୁଁ, ମଟନ ଖାଇବା।
ଭଣଜା, ବାହାଘର ଡେଟଟା ଫାଇନାଲ କରିକି ଯିବା। ଏ ବାପା, ମଟନ।
ମାମୁଁ, ଭଣଜା, ରାଇଟ୍। ଆଚ୍ଛା, ଇଏ ପ୍ଲାନ୍ଟା କାହାର ଥିଲା?
ମାମୁଁ, ପ୍ଲାନ୍ଟା ମୋର ଥିଲା।
ମୋ ଚାଲାକ ଭଣଜାର।
ଆଲିଆ ଭଟ୍ଟ, କତ୍ରିନା, କରିନା, ଏମାନେ ପରା ସବୁ ମୋ ଝିଅ ଆଗର ଫେଲ୍। ମୋ ଝିଅ ଭଳିଆ ସୁନ୍ଦରିଆ ଝିଅ ଏ ଖଣ୍ଡ ମଣ୍ଡଳରେ ନାହିଁ। ଆଉ ଏଡ଼େ ସୁନ୍ଦର ସୁନ୍ଦରିଆ ଝିଅଟାକୁ ମୁଁ ଏ ମୂଲିଆଟାକୁ ଦେବି?
ଯାହାର ଗାଲ ଗୟାକୁଳିକୁ ବୁଦ୍ଧି କରମଙ୍ଗା।
ତାକୁ ବାହାମି, ଛି।
ଏ ତମେ ଦି ଜଣ ଝିଅ ଦେଖିବା ପାଇଁ ଆସିକି ତାଙ୍କ ଶାଗ ତୋଳା ଚାଡୁଛ। ଛି ଛି, ତମ ଦି ଜଣଙ୍କୁ ନାଜ ନାହିଁ, ଦିନ ମଜୁରିଆ।
ମୂଲିଆ।
ଛି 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 ଛି, ମୋ ମୁହଁ କଳା କରିଦେବୁ ରେ ବାପା, ଏଇଭଳିଆ ମିଶନ କଲେ।
ପଇସା ଧର, ଯାଉ ଭାଗ କରିକି ନେଇ ନେବ 250 250। ଆଉ ମୁଁ ତ ମୁହଁ ଦେଖାଉନି। ଯାଉ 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 ଯାଉ।
ଭଣଜାରେ, ଏ ମିଶନଟା ବି ଫେଲ୍ ହେଇଗଲା। ଏ ଭଣଜା, କାହାରିକି କିଛି କହିବୁନି ରେ, ଝିଅ ଦେଖିବା ପାଇଁ ଆସିକି ତା ଶାଗ ବାଡ଼ିରେ ଶାଗ ତୋଳା ତାଡୁଥିଲେ। ଛି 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 ଛି।